ସମସ୍ତ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଗୋଟିଏ ଆପଣମାନଙ୍କୁ କ୍ରିୟାକଳାପ କରିକି ଦେଖେଇବି, ଷ୍ଟ୍ରରେ ପାଣି ଫୁଙ୍କିବା। ଏଇ କ୍ରିୟାକଳାପଟିକୁ ଆପଣମାନେ ଦେଖିବେ, ଘରେ ସେଇ ପ୍ରକାର ଆପଣମାନେ କରିବେ ଆଉ ଶିଶୁଙ୍କୁ ଦେଖେଇବେ। ତାପରେ ଆପଣଙ୍କ ଶିଶୁ କିପରି ସେଇ କ୍ରିୟାକଳାପଟିକୁ କରିବେ ସେଥିପାଇଁ ନିଶ୍ଚିତ ରୂପରେ ସହଯୋଗ କରିବେ। ଦେଖନ୍ତୁ, ମୁଁ ଏଇ କ୍ରିୟାକଳାପଟି କରିବା ପାଇଁ ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇଛି ଆଉ ଗୋଟେ ଷ୍ଟ୍ର ନେଇଛି। ଏବେ ଦେଖନ୍ତୁ, ମୁଁ ସେ କାଚ ଗ୍ଲାସରେ ଥିବା ପାଣିକୁ ଏଇ ଷ୍ଟ୍ର ମାଧ୍ୟମରେ କିପରି ଫୁଙ୍କୁଛି। ଦେଖିଲେ କେତେ ସୁନ୍ଦର ଗୋଟେ ସେଥିରୁ ଶବ୍ଦ ବାହାରୁଛି, ପୁଣି କେତେ ଗୁଡ଼ାଏ ଫୋଟକା ବାହାରୁଛି। ପୁଣି ଥରେ ଦେଖନ୍ତୁ, ପୁରା ଏଇ ପ୍ରକାର ଷ୍ଟ୍ର ବୁଡ଼େଇ ନେଇ ମୁଁ ଅଧା ବୁଡ଼େଇଛି ଆଉ ତାକୁ ଫୁଙ୍କୁଛି। ଦେଖିଲେ କେତେ ସୁନ୍ଦର ଏଇ ପାଣିରେ ଫୋଟକା ସବୁ ବାହାରୁଛି ଆଉ କେତେ ସୁନ୍ଦର ଶବ୍ଦ ଗୋଟେ ହେଉଛି। ଏଇ କ୍ରିୟାକଳାପ କରିବା ଦ୍ୱାରା ଶିଶୁମାନଙ୍କୁ ଆନନ୍ଦ ମିଳିଥାଏ ଆଉ ଯେଉଁ ଶ୍ୱାସ ପ୍ରଶ୍ୱାସ ଆମର ନେବାରେ ମଧ୍ୟ ଠିକ ଭାବରେ ସେଇଟା ସହଯୋଗ ହେଇପାରିଥାଏ। ତ କିଛି ସମୟ ଶିଶୁମାନେ ଗୋଟେ ସ୍ଥାନରେ ସ୍ଥିର ଭାବରେ ବସି ମଧ୍ୟ ପାରିବେ, ତାଙ୍କର ଏକାଗ୍ରତା ମଧ୍ୟ ବଢ଼ିବ। ତ ଗୋଟିଏ କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଅନେକ ଲାଭ ହୋଇଥାଏ। ତେଣୁ ଆମେ ଏଇ କ୍ରିୟାକଳାପଟିକୁ କରିବା, ଶିଶୁଙ୍କୁ ଦେଖେଇବା ଆଉ ଶିଶୁଙ୍କୁ କରିବା ପାଇଁ ନିଶ୍ଚିତ ରୂପରେ ସହଯୋଗ କରିବେ।